ଉଭୟ ଦେଶର ଖେଳାଳିଙ୍କୁ ହୋଟେଲ ପକ୍ଷରୁ ସ୍ୱାଗତ କରିବା ପାଇଁ ଏପଟେ ହୋଟେଲ ପ୍ରସ୍ତୁତ ରହିଛି। ଆଉ ଏ ଖେଳାଳିମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ସମସ୍ତେ ଅପେକ୍ଷା କରିଛନ୍ତି ସେହି ସମୟକୁ, କେତେବେଳେ ଉଭୟ ଦେଶର ଖେଳାଳିମାନେ ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ହୋଟେଲ ମେଫେୟାରକୁ ଅଣାଯିବ। ମୋର ସହକର୍ମୀ ରୋହନ ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି ହୋଟେଲ ସାମ୍ନାର ଦୃଶ୍ୟ। ଦେଖିପାରୁଥିବେ, ସାଦା ପୋଷାକଧାରୀ ପୋଲିସ ଏବଂ ବର୍ଦ୍ଦିରେ ଥିବା ପୋଲିସ କର୍ମଚାରୀମାନେ ଏଠି ଉପସ୍ଥିତ ହୋଇଗଲେଣି। ବିଭିନ୍ନ ପୋଲିସ ଅଫିସରମାନେ ମଧ୍ୟ ଉପସ୍ଥିତ ହୋଇଗଲେଣି। ଘଣ୍ଟାକୁ ଘଣ୍ଟା ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଆସୁଛନ୍ତି, ଯାଞ୍ଚ କରୁଛନ୍ତି, ହୋଟେଲର ସୁରକ୍ଷା ଯାଞ୍ଚ କରୁଛନ୍ତି। ଆପଣ ଯାହା ସୂଚନା ଦେଉଥିଲେ, ହୋଟେଲକୁ ନିଜ କମିଶନରେଟ୍ ପୋଲିସ ନିଜ ଅକ୍ତିଆରକୁ ନେଇସାରିଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରିଛି। ଯେତେବେଳେ ହୋଟେଲ ବିମାନ ବନ୍ଦରରେ ଯେତେବେଳେ ଉଭୟ ଦେଶର ଖେଳାଳିମାନେ ପହଞ୍ଚିବେ, ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ହୋଟେଲ ମେ ଫେୟାର ଆସିକି ଛଡ଼ାଯିବ। ସେହି ସମୟରେ ଟ୍ରାଫିକ୍ ସମସ୍ୟା ଯେଭଳି ଭାବରେ ନ ଉପୁଜେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ପ୍ରତି ଛକରେ ଲୁହାର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ଏବଂ ସେଠାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ପାଖାପାଖି ଏଇଥିପାଇଁ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏପଟେ ଯଦି ଦେଖିବା, ହୋଟେଲର ଆତିଥ୍ୟ ପ୍ରଦାନ କରିବାରେ ଯେହେତୁ କୌଣସି ଅସୁବିଧା ହେବ ନାହିଁ, ବହୁ ବର୍ଷର ଅଭିଜ୍ଞତା ରହିଛି। ଆପଣ ଦେଖିପାରୁଥିବେ, ଏଠି ଉଭୟ ଦେଶର ଜାତୀୟ ପତାକାକୁ ଲଗେଇକି ସୁସଜ୍ଜିତ ମାନେ welcome କରିବା ପାଇଁ ରହିଛନ୍ତି। ଆପଣ ଜାଣିଥିବେ, ପ୍ରତିବର୍ଷ ଯେଉଁ ଦେଶର ଖେଳାଳିମାନେ ଆସନ୍ତି, ଦେଶୀମାନେ ଭାରତୀୟ ଖେଳାଳି ହୁଅନ୍ତୁ ବା ବିଦେଶୀ ଖେଳାଳି ହୁଅନ୍ତୁ, ସେମାନଙ୍କୁ ଓଡ଼ିଆ ପାରମ୍ପରିକ ଢଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଆଜି ମଧ୍ୟ ସେହି ପାରମ୍ପରିକ ଢଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନା, ଯେମିତିକି ଶଙ୍ଖ, ଯୋଡ଼ି ମହୁରୀ, ତା ସହିତ ଢୋଲ ବାଜା, ତାପରେ ଯେତେବେଳେ ସେମାନେ ଆସିବେ ଟୀକା, ଚନ୍ଦନ, ଉତ୍ତରୀୟ, ଫୁଲତୋଡ଼ା ଦେଇକି ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଏ। ଏଇ ଯେହେତୁ ଆପଣଙ୍କୁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଏଇ ହୋଟେଲକୁ କେବଳ ବାଂଲାଦେଶକୁ ଛାଡ଼ିଦେଲେ ବିଶ୍ୱର ଯେତେ ଟେଷ୍ଟ ପ୍ଲେଇଂ ନେସନ୍ ସବୁ ଅଛନ୍ତି, ସବୁ ଦେଶର ଖେଳାଳିମାନେ ଏଇଠି ଆସିକି ରହିଛନ୍ତି। ସେମାନଙ୍କୁ ଆତିଥ୍ୟ ପ୍ରଦାନ କରିବା ଦିଗରେ ଏହି ହୋଟେଲର ଅଭିଜ୍ଞତା ରହିଛି। ତ ଆଜି ମଧ୍ୟ ସେଇ ସାଉଥ ଆଫ୍ରିକା ଏବଂ ଭାରତ ପୁଣି ମୁକାବିଲା ହୋଇଥିଲା। 2000 ପୂର୍ବରୁ 2015ରେ ମୁକାବିଲା ହୋଇଥିଲା। ସାଉଥ ଆଫ୍ରିକା ଦଳ ଏଠି ରହିସାରିଛି। ତ ସେମାନଙ୍କୁ ଆତିଥ୍ୟ ପ୍ରଦାନ କରିବା ଦିଗରେ ବା ଭାରତୀୟ ଖେଳାଳିଙ୍କୁ ଆତିଥ୍ୟ ପ୍ରଦାନ କରିବା ଦିଗରେ କୌଣସି ଅସୁବିଧା ହେବନି। ଦେଖିପାରୁଥିବେ, ଇଏ ହେଉଛି ହୋଟେଲ ଭିତରର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ହୋଟେଲର ସମସ୍ତ କର୍ମଚାରୀମାନେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି କେତେବେଳେ ଖେଳାଳିମାନେ ଆସିବେ ଏବଂ ସେମାନଙ୍କୁ ସ୍ୱାଗତ କରାଯିବ ଏବଂ 3 ଦିନ ଧରିକି ସେମାନଙ୍କୁ ଆତିଥ୍ୟ ପ୍ରଦାନ କରିବେ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି। ନିଶ୍ଚିତ ଭାବରେ ସ୍ନିଗ୍ଧା କହିପାରିବା, ବିସିସିଆଇ ପକ୍ଷରୁ ଯାହା ହୋଟେଲକୁ ଗାଇଡଲାଇନ୍ ଜାରି କରାଯାଇଛି, ଯେଉଁମାନେ ପ୍ଲେୟାର୍ସଙ୍କ କଣ୍ଟାକ୍ଟରେ ଆସିବେ ବା ସେବା କରିବା ପାଇଁ ଯେଉଁ କର୍ମଚାରୀ ଉପସ୍ଥିତ ରହିବେ, ସେମାନେ ଡବଲ ଡୋଜ୍ ନେଇଥିବା ନିହାତି ଆବଶ୍ୟକ ରହିଛି ଏବଂ 48 ଘଣ୍ଟା ପୂର୍ବରୁ ସେମାନେ କରୋନା ଟେଷ୍ଟ ଦେବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ସମସ୍ତ କର୍ମଚାରୀ ମାସ୍କ ପିନ୍ଧିକି ହିଁ ଖେଳାଳିମାନଙ୍କ ପାଖକୁ ଯିବେ। ଏବଂ ଯେଉଁ ଖେଳାଳିମାନେ ଆସିକି ଏଠି ଲବିରେ ରହୁଥିଲେ, ଚେକ୍ ଇନ୍ ପାଇଁ ସେମାନଙ୍କ ରୁମ୍ର ଯେଉଁ ଚାବି ନେଇକି ଯାଉଥିଲେ, ସେ ଚାବି ନେବେ ନାହିଁ। ସେମାନେ ସିଧାକୁ ସେମାନଙ୍କ ରୁମ୍ ନମ୍ବର କୁହାଯିବ ପ୍ରତି ଖେଳାଳି ଏବଂ ସେମାନଙ୍କର ଷ୍ଟାଫ୍ମାନଙ୍କୁ, ସେମାନେ ସିଧାସଳଖ ଯାଇକି ସେମାନଙ୍କ ରୁମ୍ରେ ପହଞ୍ଚିବେ ଏବଂ ସେ ରୁମ୍ରେ ପହଞ୍ଚିଲା ପରେ ଯାଇକି ସେମାନଙ୍କର ଚେକ୍ ଇନ୍ ହେଇପାରିବ। ଏଭଳି ଭାବରେ ଏଇ ହୋଟେଲକୁ ଏଇଟା ହିଁ ଗୋଟେ ବଡ଼ ଏକ୍ସପିରିଏନ୍ସ ରହିବ କି କରୋନା କାଳରେ କେବେ ଖେଳାଳିମାନେ ଆସିନାହାନ୍ତି, ଏଇ କରୋନାରେ ସେମାନେ କିଭଳି ଭାବରେ ସେବା ଯୋଗାଇବେ, ସେଇଟା ହେଉଛି ସେମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଦେଖିପାରୁଥିବେ, ଏଇ ଯେଉଁ ପୋଲିସ ଅଧିକାରୀମାନେ ମଧ୍ୟ ଏଇ ହୋଟେଲକୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି। ସମସ୍ତ ଚାରିପଟେ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ଏବଂ ଯେଉଁ ଅତିଥିମାନେ ଥିଲେ ଏଇ ହୋଟେଲରେ, ସେମାନଙ୍କୁ ଅନ୍ୟ ଏକ ହୋଟେଲକୁ ସିଫ୍ଟ କରାଯାଇଛି। ତ ନିଶ୍ଚିତ ଭାବରେ ହୋଟେଲ ପକ୍ଷରୁ ଆଉ କିଛି ସମୟ ପରେ ପ୍ରେସମିଟ୍ କରିକି ସେମାନେ ସୂଚନା ଦେବେ ଯେ କ'ଣ ବ୍ୟବସ୍ଥା ହେଇଛି, କ'ଣ ବିସିସିଆଇର ଗାଇଡଲାଇନ୍ ହେଇଛି। ଆପଣ ମନେ ରଖିଥିବେ, ଜାଣିଥିବେ ଯେ ଓଡ଼ିଶାରେ ଯେଉଁ ଗଣପର୍ବ ରଜ ଆସୁଛି, ରଜର ଯେଉଁ ପିଠା ପଣାର ମହକ ଥାଏ, ଏଇ ହୋଟେଲରେ ଏଇ ଉଭୟ ଦେଶର ଖେଳାଳିଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି, ସେ ସମ୍ପର୍କରେ ମଧ୍ୟ ଆପଣଙ୍କୁ ଆଉ କିଛି ସମୟ ପରେ ହୋଟେଲ ପକ୍ଷରୁ ସୂଚନା ଦେବେ। ତ ଦେଖିପାରୁଥିବେ, ଏଇ ସ୍ଥାନରେ ଆମେ ଯେଉଁଠି ଅଛୁ, ଏଇ ଖେଳାଳିମାନେ ଏଇ ଲନ୍ରେ ବସିବେ, ଏଇ ପ୍ରାକୃତିକ ପରିବେଶକୁ ଉପଭୋଗ କରିବେ। ହୋଟେଲ ତରଫରୁ ସୁସଜ୍ଜିତ ହେଇଛି, ସମସ୍ତ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ହୋଟେଲର ମେନୁ କ'ଣ ରହିବ? ଆପଣ ଜାଣିଥିବେ, ସମସ୍ତ କ୍ରିକେଟ ପ୍ରେମୀମାନେ ଅପେକ୍ଷା କରିଥାନ୍ତି ହୋଟେଲ ପକ୍ଷରୁ କ'ଣ ମେନୁ ରହିଥାଏ। ଯେହେତୁ ସାଉଥ ଆଫ୍ରିକାର ଖେଳାଳିମାନେ କଣ୍ଟିନେଣ୍ଟାଲ ଫୁଡକୁ ବେଶୀ ପସନ୍ଦ କରନ୍ତି ଏବଂ ଭାରତୀୟ ଖେଳାଳିମାନେ ଭାରତୀୟ ଖାଦ୍ୟ ବା ଉତ୍ତର ଭାରତର ଖାଦ୍ୟ ସାଙ୍ଗକୁ ଲୋକାଲ ଖାଦ୍ୟ, ଯେଉଁଟାକି ଓଡ଼ିଶା ଖାଦ୍ୟ ମଧ୍ୟ ସେମାନେ ପସନ୍ଦ କରିଥାନ୍ତି, ସେହି ପ୍ରକାରର ଖାଦ୍ୟ ସେମାନେ ଯୋଗାଡ଼ କରିକି ରଖିଥିବେ। ଏବଂ ବିସିସିଆଇର ଯେଉଁ ଗାଇଡ଼ଲାଇନ୍ସ ରହିଛି ଏବଂ ତାଙ୍କର ଉଭୟ ଦଳର ଯେଉଁ ଲୋକାଲ ମ୍ୟାନେଜର ଏବଂ ଟିମ୍ର ମ୍ୟାନେଜର ମାନେ ଆସିବେ, ସେମାନେ ଆସିକି ସେମାନଙ୍କର ମେନୁ ସମ୍ପର୍କରେ ହୋଟେଲର କର୍ମକର୍ତ୍ତାଙ୍କୁ ସୁଚାରୁ ରୂପେ ସୂଚନା ଦେବେ। ତ କ'ଣ ସେମାନଙ୍କ ପାଇଁ ମେନୁ ରହିବ, ସେଇଟା ହେଉଛି ବଡ଼ କଥା। ତା ସହିତ ଯେଉଁ କୋଭିଡର ଗାଇଡ଼ଲାଇନ୍ କିଭଳି ଭାବରେ ସମସ୍ତ କର୍ମଚାରୀ ଏଠି ପାଳନ କରିବେ।